ଦେଖନ୍ତୁ, ମଣ୍ଡି ଠିକ୍ ଭାବରେ ଚାଲିଛି। ମଣ୍ଡି ବର୍ତ୍ତମାନ ବରଗଡ଼, ସମ୍ବଲପୁରରେ ବର୍ତ୍ତମାନ ଆରମ୍ଭ ହୋଇଛି। ଆଉ ମୋର ପାଖରେ କିଛି ଅଭିଯୋଗ ଏମିତି ଆସିନାହିଁ। ଗୋଟେ ଗୋଟେ ଦୁଇଟା ଅଭିଯୋଗ ଯେଉଁ ଆସିଥିଲା, ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ ନେଇଛୁ। ଗୋଟିଏ ମଣ୍ଡିରେ ଚାରିଟି ଗାଡ଼ି ଆସିଲା ଧାନ, ସେ ହଠାତ୍ ଡାଇରେକ୍ଟ ସେ ମଣ୍ଡିରେ ନ ଓହ୍ଲେଇ ଡାଇରେକ୍ଟ ପଳେଇଲା ମିଲର ପାଖକୁ। ସେଇଟାକୁ ମୁଁ ସାଙ୍ଗେ ସାଙ୍ଗେ ଜିଲ୍ଲାପାଳ ମହୋଦୟଙ୍କୁ କହିଛି, ସେଠି ମଣ୍ଡିରେ କିଏ ଚାର୍ଜ ଥିଲା, କାହିଁକି ସେମିତି ଡାଇରେକ୍ଟ ପଳେଇଲା, ସେସବୁ ବିଷୟ ଅବିକା ଦେଖୁଛୁ। କାହିଁକି ନା ମଣ୍ଡି ବାହାରେ ଧାନ କିଣା ଯିବନି ବୋଲି ମୁଁ କହିଛି, ଏବେ ବି କହୁଛି, ଡାଇରେକ୍ଟ ମିଲରମାନେ ଧାନ କିଣିପାରିବେ ନାହିଁ। ଯାହା କିଣା ବିକା ହେବ ମଣ୍ଡିରେ କିଣା ହେବ।